ପୁଣି ନବୀନ ସାଜିଲେ ରୋଲ ମଡେଲ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନାହିଁ କୌଣସି ଅପରାଧିକ ମାମଲା। ଦେଶର ସବୁ ସିଏମ୍କୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ। ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସାରା ଦେଶରେ ପରିଚିତ। ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। 13 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଝାରସୁଗୁଡ଼ା ଉପନିର୍ବାଚନ କସରତ। ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ରଙ୍କ ସୂଚନା। 15ରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କରିବେ ପ୍ରାର୍ଥୀପତ୍ର ଦାଖଲ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେପି। ପଞ୍ଜାବ ବଠିଣ୍ଡା ମିଲିଟାରୀ ଷ୍ଟେସନରେ ଆଖିବୁଜା ଫାୟାରିଂ। ଅଫିସର୍ସ ମେସ୍ରେ ଗୁଳିମାଡ଼ରେ 4 ମୃତ। ସାଦା ପୋଷାକରେ ଦୁର୍ବୃତ୍ତର ହମଲା। ପୁରା ଏରିଆ ସିଲ୍। ଆକ୍ସନ ମୋଡ୍ରେ କ୍ୱିକ୍ ରିଆକ୍ସନ ଟିମ୍। ଷ୍ଟେସନ ବାହାରେ କଡ଼ା ସୁରକ୍ଷା। ସର୍ଚ୍ଚ ଅପରେସନ ଜାରି। ରିପୋର୍ଟ ମାଗିଲା ପ୍ରତିରକ୍ଷା ମନ୍ତ୍ରାଳୟ। କର୍ଣ୍ଣାଟକ ବିଜେପିରେ ବିଦ୍ରୋହ। କ୍ୟାଣ୍ଡିଡେଟ୍ ଲିଷ୍ଟକୁ ନେଇ କେ ତାଲିକାରୁ ବହୁ ଭେଟନାରୀଙ୍କୁ ବାଦ ପରେ ବଢ଼ିଲା ଟେନସନ। ବିଜେପି ଛାଡ଼ିଲେ ଭେଟରାନ ଲିଡର ଲକ୍ଷ୍ମଣ ସାବଡ଼ି। ଦଳର ନିଷ୍ପତ୍ତିରେ ଅସହମତି ବ୍ୟକ୍ତ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟର। ଆଜି ନଡ୍ଡାଙ୍କ ସହ ଦିଲ୍ଲୀରେ ମିଟିଂ। ବହୁଚର୍ଚ୍ଚିତ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ 25,000 କୋଟି ଟଙ୍କାର ଘୋଟାଲା ପଦାରେ ପଡ଼ିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାତର ଅନ୍ତର ମନୋଭାବ। ଚାର୍ଜସିଟ୍ରୁ ହଟିଲା ଏନ୍ସିପି ନେତା ଅଜିତ ପାୱାର ଓ ପତ୍ନୀଙ୍କ ନାଁ। ଦୁହିଁଙ୍କ ନାଁରେ ଥିବା ଚିନିକଳକୁ କରାଯାଇଥିଲା ଆଟାଚ୍। କିଛି ଦିନ ଧରି ବିଜେପିକୁ ପ୍ରଶଂସା କରି ଆସୁଛନ୍ତି ବିବାଦୀୟ ନେତା। 10 କୋଟିର ଜମି ପୋଜିସନ ପାଇଁ କୋଟିଏ ଟଙ୍କାର ବଟି ଘଟଣା। ମାଷ୍ଟର ମାଇଣ୍ଡ ରାଘବ ଜେନାର ଘର ଭାଙ୍ଗିଲା ପୋଲିସ। ମାଟିରେ ମିଶିଲା ସରକାରୀ ଜମିରେ କରିଥିବା 30ରୁ ଅଧିକ ଘର। ବିଡିଏ ଓ ବିଏମ୍ସି ସହାୟତାରେ ହୋଇଥିଲା ନୋଟିସ୍। କାଲି ଗିରଫ ହୋଇଥିଲେ 5 ଅଭିଯୁକ୍ତ। ଫେରାର ରାଘବକୁ ଧରିବାକୁ ସ୍ପେଶାଲ ଟିମ୍ର ତନାଘନା। ଉପାନ୍ତର ଉପକୂଳ ସବୁଠି ତାତିର ରାଜୁତି। ଦିନ 11:30 ସୁଦ୍ଧା 38 ଡିଗ୍ରୀ ଉପରେ 5 ସହରର ପାରା। ଝାରସୁଗୁଡ଼ାରେ ସର୍ବାଧିକ 38.6। 5 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। କାଲିଠୁ 15 ତାରିଖ ଯାଏ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଦରକାର ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଜନସମୁଦ୍ର ପାଲଟିଛି ଚନ୍ଦନେଶ୍ୱର ଶୈବପୀଠ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଚଡ଼କ ଯାତ୍ରାର ଆଜି ତୃତୀୟ ଦିନ। କାମିନୀ ବିହାର ପରେ ଅନୁଷ୍ଠିତ ହେବ ନୀଳପର୍ବ। ପୋଖରୀରେ ବୁଡ଼ ଲଗାଇ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ଭକ୍ତ। 13 ଦିନ ଧରି ପଇତା ଧାରଣ କରି ନିର୍ଜଳା ଉପବାସ କରିଛନ୍ତି ବ୍ରତଧାରୀ।